ଏବେ ଆମକୁ କେତେ ଡିଗ୍ରୀ ଶିଖିବାର ଅଛି ନା 60 ଡିଗ୍ରୀ ଶିଖିବାର ଅଛି। 60 ଡିଗ୍ରୀ କେମିତି କରିବା? ପ୍ରଥମେ ଗୋଟେ ସ୍କେଲ୍ ନେବା, ତାପରେ କ'ଣ କରିବା? ଗୋଟେ ଗାର ଟାଣି ନେବା। ଗାର ଟାଣି ନେଲା ପରେ ଗାର ଉପରେ ଗୋଟେ ବିନ୍ଦୁ, ଯେକୌଣସି ବିନ୍ଦୁରେ କମ୍ପାସର ମୁନ ବସେଇବା। ତାପରେ ଏମିତିକା ବୁଲେଇ ଦେବା। ବୁଲେଇବା କି ନାହିଁ? ସରି, ବୁଲେଇ ଦେବା। ବୁଲେଇଲା ପରେ ଏଇ ଯେଉଁ ବିନ୍ଦୁଟା ପାଇଲେ, ଏଇ ବିନ୍ଦୁରୁ ଥରେ ଏପଟେ କାଟିଦେବା। ଯେ ବିନ୍ଦୁ ପାଇବା ତାକୁ ଯୋଗ କରିଦେବା। ଏଇଟା କେତେ ଡିଗ୍ରୀ ପାଇଲେ ଆମେ?
60 ଡିଗ୍ରୀ।
60 ଡିଗ୍ରୀ। ମାପିଦେବା, 60 ଡିଗ୍ରୀ ହେଉଛି କି ନାହିଁ? ହେଉଛି ତ? 60 ଡିଗ୍ରୀ। ଏଇଟା ହେଉଛି ଆମର 60 ଡିଗ୍ରୀ। ପାଇଲେ 60 ଡିଗ୍ରୀ। ତାପରେ ଏଇଟାରେ ହିଁ ମୁଁ କହିଦେଉଛି 30 ଡିଗ୍ରୀ କେମିତି କରାଯାଏ। ତ ଏଇଟା ହେଉଛି ଆମର 60 ଡିଗ୍ରୀ ନେଇଛେ। ତ ଏଇ ବିନ୍ଦୁରୁ ଏପଟକୁ ବୁଲେଇ ଦେବା। ପୁଣି ଏଇ ଯେଉଁ 60 ଡିଗ୍ରୀ ପାଇଥିଲେ, ଏଇ ବିନ୍ଦୁରୁ ଭଲସେ ନେବା, ଏଇ ବିନ୍ଦୁରୁ ଏପଟକୁ ବୁଲେଇ ଦେବା। ବୁଲେଇବା ପରେ ଏହାକୁ ଯୋଗ କରିଦେବା। ଭଲ ଭାବରେ ଯୋଗ କରିବା। ଯୋଗ କରିଦେଲେ, ଯୋଗ କଲା ପରେ ମାପିଦେବା। 30 ଡିଗ୍ରୀ ହେଉଛି କି ନାହିଁ? ହେଉଛି। ଏଇଟା ହେଉଛି ଆମର 30 ଡିଗ୍ରୀ। 60 ଡିଗ୍ରୀ କରିବାକୁ ପ୍ରଥମରେ ଗୋଟେ ଗାର ନେଲେ, ତାପରେ ଏମିତି ବୁଲେଇଲେ, ତାପରେ ଏ ବିନ୍ଦୁରୁ ଏଠି କାଟିଲେ, ଏଇଟା ହେଉଛି 60 ଡିଗ୍ରୀ। ପୁଣି ଏଇଠୁ ଏତକ ମାପ ନେଲେ, ଏଇଠି ବସିକି ଏପଟେ ବୁଲେଇଲେ, ଏଠି ବସିକି ଏପଟେ ବୁଲେଇଲେ, ଏଇଟା ହେଉଛି ଗାର ଟାଣିଦେଲେ, ଏଇଟା ହେଉଛି 30 ଡିଗ୍ରୀ। ଏଇଟା 60, ଏଇଟା 30। 60କୁ ଦୁଇ ଭାଗରେ ଡିଭାଇଡ଼ କଲେ 30 ଡିଗ୍ରୀ। ବୁଝିହେଲା? 60 ଗଲା, 30 ବି ଗଲା, 60 ଆଉ 30 ହେଲା। ହେଲା କି ନାହିଁ?
ହଁ।